ବାଚସ୍ପତିଙ୍କ ବଡ଼ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କଲେ ଗୃହ ଅଧ୍ୟକ୍ଷ। କେବଳ ବର୍ତ୍ତିଗଲେ ତାରା ଓ ରମେଶ। କଂଗ୍ରେସର ତୀବ୍ର ପ୍ରତିକ୍ରିୟା, ଦବାଇ ପାରିବେନି ସ୍ୱର। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଚାଲିପାରୁନି ବିଧାନସଭା, ହେଲେ ଦୈନିକ ପାଣିରେ ପଡୁଛି 6 ଲକ୍ଷରୁ ଅଧିକ। ବିଧାୟକଙ୍କ ସିଟିଂ, ଖାଦ୍ୟପେୟ, ଗସ୍ତ, ବିଜୁଳି ବିଲ୍ ଏବଂ ପୋଲିସ ଦରମା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ। 12 ଦିନରେ 7 କୋଟି 20 ଲକ୍ଷ ଅପଚୟ। ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ, ରାଜ୍ୟ ରାଜନୀତିରେ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତୁରା ଅରୁଣ ଏବଂ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ? ବରିଷ୍ଠ ରାଜନେତା କହିଲେ, କେବଳ ନିଷ୍ପତ୍ତି ନେଇପାରିବେ ବିଜେଡି ସୁପ୍ରିମୋ। ଅରୁଣ ସାହୁଙ୍କ ପ୍ରତିକ୍ରିୟା, ନବୀନଙ୍କ ଗସ୍ତ ବ୍ୟକ୍ତିଗତ। ସରକାରୀ ସ୍କୁଲରେ ପ୍ରି ସ୍କୁଲ ପ୍ରଥମ ଥର ପାଇଁ 5 ବର୍ଷ ଏବଂ ତଦୁର୍ଦ୍ଧ୍ୱ ପିଲା ଶିଶୁ ବାଟିକା 3ରେ ଲେଖାଇବେ ନା। ଏପ୍ରିଲ 2ରେ ହେବ ଭବ୍ୟ ପ୍ରବେଶ ଉତ୍ସବ। ପ୍ରତି ସ୍କୁଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ସବୁ ଜିଲ୍ଲାରେ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷର ଥିବା ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ଶିଶୁ ବାଟିକା 3 ଉପରେ ଫୋକସ୍। ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା। ଛତୁଆ ବିଷାକ୍ତ ଥିଲା ନା କିଏ ବିଷାକ୍ତ କରିଥିଲା, ଚାଲିଛି ତନାଘନା। ପ୍ରଶାସନର ଯୁକ୍ତି, 23 ଜଣଙ୍କ ଘରେ ଦିଆଯାଇଥିଲା ପୁଷ୍ଟିକର ଖାଦ୍ୟ, କାହିଁକି ଜଣଙ୍କ ଘରେ ଏଭଳି ହେଲା? ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ନେଇ ପ୍ରକ୍ରିୟା। ବିଧାନସଭାରେ ପରିବହନ ମନ୍ତ୍ରୀ ନିଶ୍ଚିତ କରିବା ପରେ ଫିଟୁଛି ବାଟ। ଜମି ଅଧିଗ୍ରହଣ ପାଇଁ ଏପ୍ରିଲରେ ଜନଶୁଣାଣି, ପୁନର୍ବାସ ପ୍ୟାକେଜ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ସାଂସଦଙ୍କ ଆଲୋଚନା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ଓଡ଼ିଶା ଇତିହାସ, ବିଧାନସଭା ଇତିହାସରେ ବଡ଼ ଘଟଣା। 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତାରା ଏବଂ ରମେଶ ଜେନାଙ୍କୁ ବାଦ ଦେଇ ସମସ୍ତ 12 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶୃଙ୍ଖଳା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପଦକ୍ଷେପକୁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ତଳେ ବସି କଂଗ୍ରେସ ପ୍ରତିବାଦ କରିଛି। ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭା ଇତିହାସରେ। ବଡ଼ ଘଟଣା, ହୁଏତ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟ, ଯାହା ଆଜି ଦେଖିବାକୁ ମିଳିଲା। ତା ପୁଣି ନଅ ନଅ ଥର ଗୃହ ମୁଲତବୀ ହେଲା। ଏଭଳି ଦୃଶ୍ୟକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣନ୍ତି, କଂଗ୍ରେସର 14 ବିଧାୟକ ଅଛନ୍ତି ଏବଂ 14 ବିଧାୟକରୁ କେବଳ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବାକି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଅଶୋଭନୀୟ ଆଚରଣ, ତା ସହିତ ଅସମ୍ମାନ, ଏସବୁ ପ୍ରତିବାଦରେ ଏଭଳି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇ ବାଚସ୍ପତି 7 ଦିନ ପାଇଁ 12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଆମ ସ୍ୱରକୁ କେହି ଚପାଇ ପାରିବେନି ବୋଲି କଂଗ୍ରେସ ବିଧାୟକ କହିଛନ୍ତି। କଂଗ୍ରେସ ଦେଖିବା କି ବିଧାନସଭା ଘେରାଉ କରିବ, ଆକୁ ଗୋଟେ ବଡ଼ ମୁଦ୍ଦା କରିବ, ବଡ଼ ପ୍ରସଙ୍ଗ କରିବ। କଂଗ୍ରେସର କହିବା କଥା, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଆମ ସ୍ୱରକୁ ଚପାଇ ଦିଆଯାଉଛି। ଅନ୍ୟପଟେ ଯାହା ଶାସକ ଦଳର କହିବା କଥା, ଗୃହର ଦେଖିବା କି ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପ୍ରତିଦିନ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରାଯିବା କଥା, କିନ୍ତୁ ଗୃହରେ ଏଭଳି ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ତାକୁ ଓଡ଼ିଶା ଲୋକବାସୀ ନାପସନ୍ଦ କରୁଛନ୍ତି ଏବଂ ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ହେଲାଣି। ଆଗାମୀ ଦିନରେ ରାଜନୈତିକ ଉଷ୍ମତା ମଧ୍ୟ ଆକୁ ନେଇକି ବଢ଼ିପାରେ। ଏବଂ ଟିଭି ସ୍କ୍ରିନରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଆଜି ଦିନ ତମାମ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଆପଣ ପୂର୍ବରୁ ବିଧାନସଭାରେ ଅନେକ ହଟ୍ଟଗୋଳ ଦେଖିଛନ୍ତି, ଅନେକ ନାରାବାଜି ଦେଖିଛନ୍ତି, ପ୍ରତିବାଦ ଦେଖିଛନ୍ତି, କିନ୍ତୁ ଚଳିତ ଅଧିବେଶନ ଇଏ ଗୋଟେ ଇତିହାସ ହୋଇ ରହିବ ସବୁଦିନ ପାଇଁକି, କାହିଁକି ନା ଏଥର ଯାହା ଦେଖିବାକୁ ମିଳିଲା ତାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା।
12 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ପୂର୍ବରୁ ଗତ 11 ତାରିଖରେ ତାରା ପ୍ରସାଦ ବାହିନୀପତି କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯାହାକୁ ନେଇକି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଭକ୍ତ ଦାସ ପିସି ସଭାପତି ଆସି ବୁଝାଇବା ପରେ ସେମାନେ ଯଦିଓ ଗୃହରେ ପ୍ରବେଶ କରିଥିଲେ, କିନ୍ତୁ କଂଗ୍ରେସର ଯେଉଁ ଡିମାଣ୍ଡ ରହିଛି, ଦାବି ରହିଛି ମହିଳାଙ୍କ ସୁରକ୍ଷା, ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ କରାଯାଇଛି କଂଗ୍ରେସ ଦେଖିବା କି ସ୍ୱରକୁ ଆହୁରି ତୀବ୍ର କରିବ, ଗାଁ ଗାଁରେ ୟାକୁ ନେଇକି ପ୍ରସଙ୍ଗ କରିବ ବୋଲି କଂଗ୍ରେସ ନେତା କହିଛନ୍ତି। ଆଜି ଦିନ ତମାମ ବିଧାନସଭାରେ ନାଟକୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆମେ ଲଗାତାର ଭାବରେ ଦେଖିଲୁ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନେ ଘଣ୍ଟ, ତୁରି, ପେଙ୍କାଳି, କାତରେ ହୁଇସିଲ ଏବଂ ଏସବୁ ଚିତ୍ର ଭିତରେ ଆଜି ଯେଉଁଭଳି ଭାବରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଲା ତାହା ଆମେ କହିପାରିବୁ କି ବିଧାନସଭା ଇତିହାସରେ ପ୍ରଥମ ଘଟଣା। 12 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ତା ସହିତ ଆପଣ ଦେଖନ୍ତୁ 9 9 ଥର ଗୃହ ମୁଲତବୀ। ଏଭଳି ଅଭାବନୀୟ ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ଏକା ସହିତ ଏଭଳି ଘଟଣା ଦେଖିବାକୁ କେବେ ମିଳିନଥିଲା। ଏବଂ ବର୍ତ୍ତମାନର ଅପଡେଟ୍ ଯଦି କୁହାଯିବ ଯେ 9 9 ଥର ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଏହା ବାଦ ଯେତେବେଳେ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ କରାଯାଇଛି ଏବଂ ଆଜି ଯେଉଁ ଖର୍ଚ୍ଚ ଦାବି ପାଇଁ ଯେଉଁ ଦୁଇଟି ବିଭାଗ ରହିଥିଲା, କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ, ତାହା ଗିଲୋଟିନ୍କୁ ଯାଇଛି। ଏବଂ ଯେଉଁ ଅପଡେଟ୍ ଯଦି କୁହାଯିବ ଯେ ଯେଉଁ ନିଲମ୍ବିତ କଂଗ୍ରେସର ଯେଉଁ ବିଧାୟକ ଯେଉଁମାନେ, ସେମାନେ ରାତି ସାରା ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ଧାରଣାରେ ବସି ରହିବେ। ଏଭଳି ନେଇକି ସୂଚନା ଆସୁଛି ଯେ ନିଲମ୍ବିତ ବିଧାୟକଙ୍କ ତରଫରୁ ଯେ ସେମାନେ ରାତି ସାରା ବିଧାନସଭାରେ ଯେଉଁ ରହିଛି, ଯେଉଁ ବିଧାନସଭା ପ୍ରକୋଷ୍ଠ ଭିତରେ ଧାରଣାରେ ବସି ରହିବେ। ତେଣୁ ଇଏ ଭଳି ଗୋଟେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିରୋଧୀ ତାଙ୍କର ଯେଉଁ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି, ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଯେଉଁ ତାଙ୍କୁ ନିଲମ୍ବନ କରାଗଲା ତାକୁ ଅଗଣତାନ୍ତ୍ରିକ ବୋଲି କୁହାଉଛନ୍ତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏବଂ ଯେ 12 ବିଧାୟକଙ୍କୁ ନିଲମ୍ବନ ପରେ କଂଗ୍ରେସର ବିଜୁ ଜନତା ଦଳର ତିନି ତିନି ଜଣ ବିଧାୟକ ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଗଣେଶ୍ୱର ବେହେରା ଏ ନିଷ୍ପତ୍ତି ପୁରା ପୁନର୍ବିଚାର କରିବା ପାଇଁକି ସେମାନେ ବାଚସ୍ପତିଙ୍କୁ ନିବେଦନ କରିଥିଲେ। ଏବଂ ଏଇ ଘଟଣାକୁ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଏଇ ଯେଉଁ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ, ଆପଣ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଏ ଘଟଣାର ପୁନର୍ବିଚାର କରିବା ପାଇଁ ଦାବି
ଏପର୍ଯ୍ୟନ୍ତ ପୁନର୍ବିଚାର ହେଇନାହିଁ। ମୁଁ ଦାବି କରିଥିଲି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ପୁନର୍ବିଚାର କରାଯାଉ ଏବଂ ସେଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଦାୟିତ୍ୱ ନିଅନ୍ତୁ, ଡାକନ୍ତୁ କଂଗ୍ରେସ ଦଳ ନେତାଙ୍କୁ ଡାକନ୍ତୁ, ବିଧାୟକ ବନ୍ଧୁଙ୍କୁ ଡାକନ୍ତୁ, ବିରୋଧୀ ଦଳକୁ ଡାକନ୍ତୁ, ଆଲୋଚନା ହଉ, ଆଲୋଚନା ମାଧ୍ୟମରେ କରାଯାଇପାରେ। It is the essence of democracy. ଗଣତନ୍ତ୍ରରେ ସବୁବେଳେ ମାନେ ଆଲୋଚନା ଜରିଆରେ ଅନେକ ବଡ଼ ସମସ୍ୟାର, ଜଟିଳ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ତେଣୁ କିନ୍ତୁ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା କଂଗ୍ରେସର ନିଲମ୍ବିତ ହୋଇଥିବା ବିଧାୟକ ବନ୍ଧୁମାନଙ୍କ ନିଷ୍ପତ୍ତି ଯେ ସେମାନେ ଗୃହ ଛାଡ଼ି ଯିବେ ନାହିଁ, ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ। ଅତ୍ୟନ୍ତ ଦୁଃଖଦାୟକ, ତ କଷ୍ଟଦାୟକ ନିଷ୍ପତ୍ତି। ନିଷ୍ପତ୍ତି କ'ଣ? ନିଷ୍ପତ୍ତି ହେଲା ନିଲମ୍ବନ ନିଷ୍ପତ୍ତି। ନିଲମ୍ବନ କାହିଁକି ନା ଗୃହ କମିଟି କରିବା ପାଇଁ ଦାବିର କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ। ସରକାର ନାରାଜ ହେଲେ, ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯାହାଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ତାଙ୍କୁ ନିଲମ୍ବନ କରିବା। ବାଚସ୍ପତିଙ୍କ ନିଷ୍ପତ୍ତି ନଥିଲା, ରିଜଲ୍ୟୁସନ ଜରିଆରେ ସରକାର ଦଳ ନିଷ୍ପତ୍ତି ନେଲେ। ତେଣୁ ମୌଳିକ କଥା ହେଲା ଯେ ଶୁଣ, ବଡ଼ ମାନେ a stitch in time saves nine।
ଯଦି ପ୍ରଥମ କଥାଟିକୁ ଯଦି ସରକାର ଗ୍ରହଣ କରିନେଇଥାନ୍ତା।
ଆପଣ ଶୁଣୁଥିଲେ ଯେ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଏବଂ ଏସବୁ ଭିତରେ ବାଚସ୍ପତିଙ୍କର ଯେଉଁ ବାଚସ୍ପତିଙ୍କ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସର ବିଧାୟକମାନେ ସେମାନେ ଧାରଣାରେ ବସି ରହିଛନ୍ତି ଏବଂ ରାତି ତମାମ ସେମାନେ ଧାରଣା ଦେବେ। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ନିଷ୍ପତ୍ତିକୁ ଯଦି କୁହାଯାଉଛି ଯେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ପକ୍ଷରୁ ଏହାକୁ ଯଦି କୁହାଯାଉଛି ଏଇ ଯେଉଁ ନିଷ୍ପତ୍ତିକୁ ସେମାନେ ନିନ୍ଦା କରୁଛନ୍ତି, ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଏହାକୁ ଯୁକ୍ତିଯୁକ୍ତ ଭାବରେ ଦର୍ଶାଯାଉଛି। ଏବଂ ଯଦି ଲଗାତାର ଭାବରେ ଦେଖିବେ ଯେ ଏଇ ଯେଉଁ 12 ଦିନ ଧରିକି
ନିଜ ନିଜ ଜିଦ୍ରେ କଂଗ୍ରେସର ବିଧାୟକମାନେ ଅଟଳ ଅଛନ୍ତି, ରାତି ସାରା ସେମାନେ ଧାରଣାରେ ବସିବେ। ଯେତେବେଳେ ନାରୀ ସୁରକ୍ଷା ନେଇକି କିଛି ଦିନ ହେବ ଆମେ ଦେଖୁଛୁ, କେତେବେଳେ ଗୃହରେ ହୁଇସିଲ ବାଜୁଥିଲା, କେତେବେଳେ ଘଣ୍ଟା, ତୁରି, ତା ସହିତ ଗିନି ବଇଁଶୀ ଫୁଙ୍କୁଥିଲେ କଂଗ୍ରେସର ବିଧାୟକ। ବାଚସ୍ପତି ବାରମ୍ବାର ତାଗିଦ କରୁଥିଲେ, କିନ୍ତୁ କୌଣସି ଲାଭ ମିଳିଲାନି। ଶେଷରେ ବାଧ୍ୟ ହୋଇ ଏଭଳି ଗୋଟେ ବଡ଼ ଆକ୍ସନ ନେଇଛନ୍ତି। ଆଗାମୀ ଦିନରେ ଆମେ ଦେଖିବୁ କଂଗ୍ରେସ ତାକୁ ଗୋଟେ ବଡ଼ ପ୍ରସଙ୍ଗ କରିପାରେ କି? ମହେଶ, ଆପଣ ଲଗାତାର ଭାବରେ ଆଜିର ଦିନକୁ ଦେଖିଛନ୍ତି, ପୂର୍ବରୁ ଆପଣ ଅନେକ ଥର ଦେଖିଛନ୍ତି କୋଉଭଳି ଭାବରେ ବିଧାନସଭା ଚାଲେ। ଆଜି ଟିକେ ଏକଦମ ଭିନ୍ନ, ନଅ ନଅ ଥର ମୁଲତବୀ, ତା ସହିତ ଏଭଳି ଅଭାବନୀୟ ଦୃଶ୍ୟ ଯାହା କେବେ ଦେଖିବାକୁ ମିଳିନଥିଲା, ଆଜି ଦେଖିବାକୁ ମିଳିଛି। ଇଏ ଆକୁ ନେଇ ରାଜନୈତିକ ଉଷ୍ମତା ରାଜ୍ୟରେ ସରଗରମ ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଆକୁ ନେଇକି କଂଗ୍ରେସ ଗୃହ ଭିତରେ ଏବଂ ଗୃହ ବାହାରେ ତାର ପ୍ରତିବାଦ ଜାରି ରଖିବ। ଏବଂ ଯେଉଁ ସୂଚନା ଆସୁଛି ଯେ ବର୍ତ୍ତମାନ ସନ୍ଧ୍ୟା 7ଟାରେ ମଧ୍ୟ ଏ ଯେଉଁ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବ ମୋହନ ସରକାରଙ୍କ ବିରୁଦ୍ଧରେ, ଏ ନେଇକି ଗୃହ ବାହାରେ ପ୍ରତିବାଦ କରାଯିବ। ଅନ୍ୟପକ୍ଷରେ ଗୃହ ଭିତରେ ଆସନ୍ତାକାଲି 10:30ରେ ଗୃହ ଆରମ୍ଭ ହେବ, ତେଣୁ ସେ ସମୟ ପର୍ଯ୍ୟନ୍ତ କଂଗ୍ରେସ ଗୃହ ଭିତରେ ରହିବେ କଂଗ୍ରେସର ନିଲମ୍ବିତ ବିଧାୟକ। ଅର୍ଥାତ୍ ଆସନ୍ତାକାଲି ଯଦି କଂଗ୍ରେସ ଏଭଳି ତାଙ୍କର ଯେଉଁ ଧାରଣାକୁ ବଳବତ୍ତର ରଖନ୍ତି, ତାହେଲେ ଆସନ୍ତାକାଲି ମଧ୍ୟ ଗୃହ କାର୍ଯ୍ୟ ଚାଲିବା ଏକ ପ୍ରକାର ଅସ୍ୱାଭାବିକ
ନିଶ୍ଚିତ ଭାବରେ। ଆସନ୍ତାକାଲି କେମିତି ରହୁଛି ଗୃହ କାର୍ଯ୍ୟ, କଂଗ୍ରେସର ଆଭିମୁଖ୍ୟ କଣ ରହୁଛି? ରାତି ତମାମ କଂଗ୍ରେସ ବିଧାୟକମାନେ ଧାରଣାରେ ବସିବେ ତ ରାତି ପାଇଲେ ଏକଦମ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଏହାକୁ ନେଇ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ବର୍ତ୍ତମାନ ବିଜୁ ଜନତା ଦଳ କଂଗ୍ରେସର ସପକ୍ଷରେ ବାହାରିଛି। ମହେଶ, ଖବର ଉପରେ ନଜର ରଖନ୍ତୁ। ବିଧାନସଭାରୁ 12 କଂଗ୍ରେସ ବିଧାୟକ ନିଲମ୍ବିତ। 7ଟି କାର୍ଯ୍ୟ ଦିବସ ପାଇଁ 12 କଂଗ୍ରେସ ବିଧାୟକ ନିଲମ୍ବିତ। ତାରା ଓ ରମେଶକୁ ଛାଡ଼ି ଅନ୍ୟ ସମସ୍ତେ ସସ୍ପେଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ ଆକ୍ସନ ନେଲେ ବାଚସ୍ପତି।
ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇକି ଆସିଥିବା ଉଚିତ ହେଉନାହିଁ।
ବାଚସ୍ପତିଙ୍କ ବଡ଼ ଆକ୍ସନ। ଘଣ୍ଟ, ବଂଶୀ, ଗିନି ବଜାଇ ଗୃହକୁ ହୁଲୁସ୍ତୁଲ କରୁଥିବା 12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ ହୋଇଥିବା 12 କଂଗ୍ରେସ ବିଧାୟକ ହେଲେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ରାଜନ ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ପବିତ୍ର ସାଉନ୍ତା, ସାଗର ଦାସ, ସୋଫିଆ ଫିରଦୋସ, କାଡ୍ରାକ ଆପାଲସ୍ୱାମୀ, ନୀଳମାଧବ ହିକା, ମଙ୍ଗୁ ଖିଲ ଓ ପ୍ରଫୁଲ୍ଲ ପ୍ରଧାନ। 12 ବିଧାୟକଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ସସ୍ପେଣ୍ଡ କରାଯାଇଛି। ଆଉ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ଅବଶ୍ୟ ଚଳିତ ଅଧିବେଶନରେ ହିଁ ବିଶୃଙ୍ଖଳିତ ଆଚରଣ ପାଇଁ ତାରା 7 ଦିନ ସସ୍ପେଣ୍ଡ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଦୀର୍ଘ ଦିନ ଧରି ବିଶୃଙ୍ଖଳା କରୁଥିଲେ କଂଗ୍ରେସ ବିଧାୟକ। ବାରମ୍ବାର ବୁଝାଇବା ସତ୍ତ୍ୱେ ବି ସେମାନେ ବୁଝୁନଥିଲେ।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି, ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ନାରୀ ସୁରକ୍ଷା ପାଇଁ ଗୃହ କମିଟି ଗଠନ ଦାବିରେ ହୋ ହାଲ୍ଲା କରିଆସୁଥିଲେ କଂଗ୍ରେସ ବିଧାୟକ। ତେଣୁ ଗୃହ କାର୍ଯ୍ୟ ବାରମ୍ବାର ଠପ୍ ହେଉଥିଲା। ଆଉ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସକୁ ଡରି ଆକ୍ସନ ସରକାର ନେଇଛନ୍ତି, ହେଲେ କଂଗ୍ରେସର ସ୍ୱରକୁ ଚପାଇ ପାରିବେ ନାହିଁ। ସେହିପରି ସସ୍ପେଣ୍ଡ ହୋଇଥିବା ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି, ପ୍ରତିବାଦ ଅଗଣତାନ୍ତ୍ରିକ ଥିଲା, ହେଲେ ଏବେ ଏକଚାଟିଆ ଶାସନ କରିବାକୁ ଚାହୁଁଛନ୍ତି ସରକାର। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେପି ସରକାର ଗୃହ ଚଳାଇବାରେ ଅସମର୍ଥ। କଂଗ୍ରେସର ଦାବି ମାନିଲେନି କି ଆଗରୁ ଆକ୍ସନ ନେଲେନି, ଯାହାକି ସରକାରଙ୍କ ଅପାରଗତା। ବିଜେପି ବିଧାୟକ ଫକୀରମୋହନ ନାୟକ କହିଛନ୍ତି, ବାଚସ୍ପତି ବହୁତ ବୁଝାଇଥିଲେ, ହେଲେ କଂଗ୍ରେସ ବିଧାୟକ ନିଜ ଜିଦ୍ରେ ଅଟଳ ରହିଥିଲେ।
କଂଗ୍ରେସ
ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି। ଯେହେତୁ କଂଗ୍ରେସର ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବିକି ଏବଂ ରାଜ୍ୟବାସୀ ଚାରିଆଡ଼େ ଆଲୋଚନା କଲେଣି। ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି?
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଛୁ।
ଯେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ।
ଆମର ବାଚସ୍ପତି ମହୋଦୟା ସିଏ ଜଣେ ମା, ମାଆଙ୍କର ହୃଦୟ ବହୁତ ବଡ଼। ସିଏ ସବୁବେଳେ ଚାହୁଁଥିଲେ ଯେ ତାଙ୍କୁ ବାରମ୍ବାର ବୁଝେଇକି ନିହାତି ଭାବରେ ସମସ୍ତଙ୍କୁ ବୁଝେଇ ସାରିଲା ପରେ ସେମାନେ ନିଜ ସିଟ୍କୁ ଫେରିବେ ୱେଲ୍ ଭିତରୁ।
ବାଚସ୍ପତିଙ୍କ ବଡ଼ ଆକ୍ସନକୁ ନେଇ ହୋ ହାଲ୍ଲା, ହେଲେ କିଏ ଠିକ୍ କିଏ ଭୁଲ? 14 ଫେବୃଆରୀରୁ ଚାଲିଛି ବିଧାନସଭା ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଦିନଟିଏ ବି ଗୃହ ସ୍ୱାଭାବିକ ହୋଇନି। 2 ଦିନ ଛାଡ଼ି ସବୁଦିନ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି, ମାନେ 12 ଦିନ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ବିଧାନସଭା ଅଧିବେଶନ ପାଇଁ ଦିନକୁ ଖର୍ଚ୍ଚ 60 ଲକ୍ଷରୁ ଅଧିକ। ସେଥିରେ ରହିଛି ବିଧାୟକଙ୍କ ସିଟିଂ ଫି, ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ, କର୍ମଚାରୀଙ୍କ ଦରମା, ବିଦ୍ୟୁତ ବିଲ୍, ଖାଇବା ଖର୍ଚ୍ଚ, ପ୍ରଶ୍ନପତ୍ର ପ୍ରସ୍ତୁତି ଖର୍ଚ୍ଚ, ନିୟୋଜିତ ପୋଲିସଙ୍କ ଦରମା ଓ ଆନୁଷଙ୍ଗିକ ଖର୍ଚ୍ଚ। ପ୍ରଶ୍ନକାଳ ଚାଲିଲେ ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ। ସରକାରଙ୍କ ନିଷ୍ପତ୍ତି ବାବଦରେ ମଧ୍ୟ ସମସ୍ତେ ଜାଣନ୍ତି। ଶୂନ୍ୟକାଳରେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏ ଆଲୋଚନା। ସେପଟେ ଲୋକଙ୍କ ଟିକସ ପଇସାରେ ଚାଲେ ବିଧାନସଭା। ଆଉ ଲଗାତାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ଯୋଗୁଁ କୋଟି କୋଟି ଉଡ଼ିଗଲା। 12 ଦିନରେ ପାଣିରେ ପଡ଼ିଲା 7 କୋଟି 20 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ସରକାରୀ ସ୍କୁଲରେ ପ୍ରି ସ୍କୁଲ ପ୍ରଥମ ଥର ପାଇଁ 5 ବର୍ଷ ଏବଂ ତଦୁର୍ଦ୍ଧ୍ୱ ପିଲା ଶିଶୁ ବାଟିକା 3ରେ ଲେଖାଇବେ ନା। ଏପ୍ରିଲ 2ରେ ହେବ ଭବ୍ୟ ପ୍ରବେଶ ଉତ୍ସବ। ପ୍ରତି ସ୍କୁଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ସବୁ ଜିଲ୍ଲାରେ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର ଥିବା ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ମନ୍ତ୍ରୀ କହିଲେ ଏବେ ଶିଶୁ ବାଟିକା 3 ଉପରେ ଫୋକସ୍।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପୁଣି ଫେରିବ ହିଟ୍ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। 29ରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ହିଟ୍ୱେଭ୍ ବା ଗ୍ରୀଷ୍ମ ଲହରୀ ଅଣାୟତ୍ତ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ସେହିପରି ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ବଢ଼ିବ। ଗିରଫ ବିଜେଡି ନେତା ରାଜାଚକ୍ରଙ୍କ ଘରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ନେଇ ଚଢ଼ାଉ। ରାଜାଙ୍କ କେନ୍ଦୁଝର ଘରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଏଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ରାଜାଙ୍କୁ ରିମାଣ୍ଡରେ ଆଣିଥିବା ବେଳେ କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ, ଯାହା ଆଧାରରେ ପୁଣି ଥରେ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, ଜଟଣୀ, ବ୍ରହ୍ମପୁର, ଗଞ୍ଜାମର 10ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଜାଗମରାରେ ଥିବା ଘରୁ ମିଳିଲାଣି 17 ଲକ୍ଷରୁ ଅଧିକ ଟଙ୍କା। ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର ହେଉଛି। 5ରୁ ଅଧିକ ଫ୍ଲାଟ୍, 21ଟି ଦାମୀ ପ୍ଲଟ୍ ସହ 150 ଗ୍ରାମ ସୁନା, 20ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଷ୍ଟାଲ ଡିପୋଜିଟ୍ ଠାବ ହୋଇଛି। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। ଆଗାମୀ 27 ତାରିଖରେ ବିଧାନସଭା ଘେରାଉ କରିବ ରାଜ୍ୟ କଂଗ୍ରେସ। ମହିଳା ହିଂସା, ନିର୍ଯାତନା, ନାବାଳିକା
ଓଡ଼ିଶା ଯାତ୍ରୀ ଆପ୍।
ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏବଂ ପୁତୁରା ଝିଆରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ନବୀନ ଏବଂ ପାଣ୍ଡିଆନଙ୍କ ଗସ୍ତ କଣ ଦେଉଛି ସଂକେତ? ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ପୁତୁରା ଅରୁଣ କିମ୍ବା ଝିଆରୀ ଗାୟତ୍ରୀ ହେବେ କି ନବୀନଙ୍କର ଉତ୍ତରାଧିକାରୀ? ଦଳ କହୁଛି ନବୀନଙ୍କ ଦିଲ୍ଲୀ ଗସ୍ତ ଏକଦମ ବ୍ୟକ୍ତିଗତ। ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, ନବୀନଙ୍କ ପରିବାରରୁ କେହି ରାଜନୀତିକୁ ଆସିବାର ସମ୍ଭାବନା କମ୍। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡିରେ ଥିବା ଯୁବ ନେତୃତ୍ୱ ଦଳକୁ ଲିଡ୍ କରିପାରିବେ।
ଦିଲ୍ଲୀ ଗସ୍ତରେ ନବୀନ ଓ ପାଣ୍ଡିଆନ, ଆଉ ନବୀନଙ୍କ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତ୍ର ଅରୁଣ ଓ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ?
କିଏ ହେବେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ? ନବୀନ କାହା ହାତରେ ଧରାଇବେ ବିଜୁ ଜନତା ଦଳର ମଙ୍ଗ? ଏ ଚର୍ଚ୍ଚା ଆଲୋଚନା 24 ନିର୍ବାଚନ ପୂର୍ବରୁ ବହୁତ ଜୋରସୋର ଲାଗିଥିଲା, ବିଶେଷ କରି ଭିକେ ପାଣ୍ଡିଆନକୁ ନେଇ। ତେବେ 24 ନିର୍ବାଚନର ପରାଜୟ ପରେ ଏ ଚର୍ଚ୍ଚାରେ ବିରାମ ଲାଗିଥିଲା। ହଠାତ୍ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାର ପୁଣି ଥରେ ଖୋରାକ ଯୋଗାଇଛି ଯେ ବାସ୍ତବିକ ଭାବରେ ନବୀନ ବାବୁ ତାଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି କି?
ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଥିବାବେଳେ ଉଭୟଙ୍କ ଗସ୍ତକୁ ନେଇ ଦଳୀୟ ମହଲରେ ଯେତିକି ନୀରବତା, ରାଜନୈତିକ ମହଲରେ ତାଠୁ ବେଶୀ ଆଲୋଚନା। କାହିଁକି ଏବଂ କ'ଣ ପାଇଁ ନବୀନ ବାରମ୍ବାର ଦିଲ୍ଲୀ ଗସ୍ତ? କ'ଣ ହୋଇପାରେ ନବୀନ ପାଣ୍ଡିଆନଙ୍କ ଗସ୍ତ ପଛର କାରଣ? ଦଳୀୟ ନେତା ଧାଡ଼ିକିଆ ଉତ୍ତର ଦେଇ କହୁଛନ୍ତି ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କିନ୍ତୁ ଦଳର ଅନ୍ଦର ମହଲରୁ ଭିନ୍ନ କଥା ଶୁଣିବାକୁ ମିଳୁଛି। ହୁଏତ ନବୀନ ନିଜ ପରିବାରରୁ କାହାକୁ ଉତ୍ତରାଧିକାରୀ ବାଛିପାରନ୍ତି। ରାଜନୈତିକ ସମୀକ୍ଷକ ମଧ୍ୟ ଏହାକୁ ନେଇ କେତେକାଂଶରେ ସହମତି ପ୍ରକାଶ କରୁଛନ୍ତି। 2024ରେ ପରାଜୟ ପରେ ରାଜ୍ୟ ରାଜନୀତି ସମୀକରଣ ବଦଳିଛି। ଏପରି ସମୟରେ ନବୀନ ଆଗକୁ ହୁଏତ ନିଜ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ ଭିତରୁ କାହାକୁ ଜଣକୁ ଦଳୀୟ ରାଜନୀତିକୁ ଆଣି ବିଜେଡି ମଙ୍ଗ ଧରାଇ ପାରନ୍ତି। ତେବେ ନବୀନ ଏହାକୁ ନେଇ କାର୍ଡ ଓପେନ୍ କରିନଥିବା ବେଳେ ଅରୁଣ ସାହୁ କହିଛନ୍ତି, ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କୋଉଠି ଓ କେଉଁଠି ଏସ୍ଓପି ନାହିଁ କି 10 ଦିନରେ ଦୁଇଥର ଦିଲ୍ଲୀ ଯାଇହେବନି।
ନିର୍ବାଚନ ବହୁଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ବିଜୁ ଜନତା ଦଳ ଖୋଲା ବହି, ଯଦି ରାଜନୀତି ଡେଭଲପମେଣ୍ଟ କିଛି ହେବ ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି, ଏମିତି କି ହବାର ନାହିଁ।
ସେପଟେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏବଂ ପ୍ରଫୁଲ୍ଲ ଘଡ଼େଇ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ନବୀନ ବାବୁ ତାଙ୍କ ପୁତୁରା କିମ୍ବା ଝିଆରୀକୁ ଦାୟିତ୍ୱ ଦେଇପାରନ୍ତି କି ପ୍ରଶ୍ନରେ ବିଜୟ ମହାପାତ୍ର କହିଛନ୍ତି ଯେ ଆଗକୁ ସେଭଳି କିଛି ହେବା ନେଇ ମୋ ଆଖିକୁ କିଛି ଦେଖାଯାଉନି। ବିଜେଡିର ନେତୃତ୍ୱ ନେଲାଭଳି ନବୀନଙ୍କ ପରିବାରରେ ସେଭଳି କେହି ବ୍ୟକ୍ତି ନାହାନ୍ତି। ଯାହା କରିବେ ତାଙ୍କ ଦଳ ଭିତରୁ କାହାକୁ ନେତୃତ୍ୱ ଦେଇପାରନ୍ତି ଏବଂ ବିଜେଡିର ଦାୟିତ୍ୱ କାହାକୁ ଦେବେ ନବୀନଙ୍କ ଉପରେ ହିଁ ନିର୍ଭର କରେ। ତେବେ ପ୍ରଫୁଲ୍ଲ ଘଡ଼େଇ ବିଜେଡିର ଯୁବ ନେତୃତ୍ୱଙ୍କ ପାଇଁ ଓକିଲାତି କରିଛନ୍ତି। ସେ କହିଛନ୍ତି, ବିଜେଡିରେ ଏବେ ବହୁ ଯୁବ ପ୍ରତିଭା ଭର୍ତ୍ତି ହୋଇରହିଛନ୍ତି। ଯଦି ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଏ ତେବେ ବିଜେଡିର ନେତୃତ୍ୱ ନେଇପାରିବେ। ଅନ୍ୟପଟେ ତାଙ୍କ ପରିବାରରୁ କିଏ ଆସିବେ ଏବଂ ନ ଆସିବେ ସେ ନିଷ୍ପତ୍ତି କେବଳ ନବୀନ ହିଁ ନେଇପାରିବେ। ତେବେ ନିର୍ଭର କରୁଛି ତାଙ୍କ ପରିବାରରୁ ରାଜନୀତି କରିବା ପାଇଁ ତଥା ବିଜେଡିର ମଙ୍ଗ ଧରିବା ପାଇଁ କିଏ ରାଜି ଅଛନ୍ତି।
ପରିବାରରେ ପ୍ରକୃତରେ ଆଉ ବିଶେଷ କେହି ନାହାନ୍ତି ନେତୃତ୍ୱ ନେଲା ଭଳି ବ୍ୟକ୍ତି। ଯାହା କରିବେ ତାଙ୍କର ଏଇଠି ଦଳ ଭିତରେ କରିପାରନ୍ତି। ମୋର ସେ ବାବଦରେ ବିଶେଷ ଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେଥିରେ ପରିବାର ଭିତରୁ କାହାର ଆସିବାର ସମ୍ଭାବନା ଖୁବ୍ କମ୍। ନିଷ୍ପତ୍ତିଟା ଯାହାଙ୍କ ଉପରେ ନିର୍ଭର କରେ, ତାଙ୍କ ସାଙ୍ଗରେ କୌଣସି ଆଲୋଚନା ହେଇନି କି ମୁଁ ଜାଣିନି ସେ ବାବଦରେ କିଛି।
ବିଜୁ ଜନତା ଦଳରେ ଏବେ ବି ବହୁ ଯୁବ ପ୍ରତିଭା ଭର୍ତ୍ତି ହେଇଛନ୍ତି। ଏମାନେ ବି ନେତୃତ୍ୱ ମଧ୍ୟ ଦେଇପାରିବେ, ସୁଯୋଗ ସବୁ ସୃଷ୍ଟି କରାଯାଏ। ବିଜୁ ଜନତା ଦଳ ତାଙ୍କର କାହାକୁ ଆଣିଲେ କାହାକୁ କଲେ କ'ଣ କରିପାରିବେ ତା ନିଷ୍ପତ୍ତି ସେଇ ନେଇପାରିବେ।
ନବୀନ ପଟ୍ଟନାୟକ କାହିଁକି ଦିଲ୍ଲୀ ଯାଇଛନ୍ତି ଏବେ ରାଜ୍ୟ ରାଜନୀତିରେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ନବୀନଙ୍କ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ ତାକୁ ନେଇ ଏବେ ବି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛତୁଆ କ'ଣ ନେଇପାରେ ଜୀବନ? ଛତୁଆ ପ୍ରକୃତରେ ବିଷାକ୍ତ ଥିଲା ନା ଛତୁଆକୁ ଜାଣି